Love you.
Hello everyone, good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଆଜି ହେଉଛି ତ ରଜ। ମୁଁ ମାମାଲିକୁ ପେଣ୍ଟିଂ କରୁଛି। ମୁଁ ପ୍ରଥମେ ତା କାମଟା ଆଗେ ସାରିଦିଏ, ତାପରେ ଆପଣମାନଙ୍କ ସହିତ ମୁଁ ପୁରା ଭଲସେ କଥା ହେବି। ତ ଏଠି ତାକୁ ରଜ ତ ଝିଅମାନଙ୍କର, ଝିଅ ବୋହୂମାନଙ୍କର, ବୋହୂମାନେ କ'ଣ ଆଜିକାଲି ତ ବୋହୂମାନେ ଆଉ ବାହାରକୁ ତ ଗାଁ ମାନଙ୍କର ତ ଆମେ ତ ବାହାରି ପାରୁନା, ବଟ୍ ରଜ ମେନଲି ଝିଅମାନଙ୍କର। ତ ସେଥିପାଇଁ ମୁଁ ତାକୁ ଏଠି ପ୍ରଥମେ ତା କାମଟା ସାରିଛି। ଗାଧେଇ ପାଧେଇକି ମୁଁ ତାକୁ ଡ୍ରେସ୍ ଫ୍ରେସ୍ ତାକୁ ପିନ୍ଧି ଦେଇଛି। ଆକ୍ଚୁଆଲି ଡ୍ରେସ୍ ମୁଁ କହିବି ଡ୍ରେସ୍ ବିଷୟରେ ପରେ ଆପଣମାନଙ୍କୁ। ମୁଁ ତାକୁ ଏବେ କ୍ରିମ୍ ଫ୍ରିମ୍ ଲଗେଇ ଦେଉଛି। ତାର ସେ ହିମାଲୟର କ୍ରିମ୍ ଲଗାଏ। ତ ମୁଁ ତାକୁ ପ୍ରଥମେ ହିମାଲୟର କ୍ରିମ୍ ଲଗେଇଦେଲି, ତାପରେ ଯେଉଁ ଫେସ୍ କ୍ରିମ୍ଟା, ତାପରେ ମୁଁ ଲଗେଇଲି ଏଠି ଗୋଟେ ଗାର୍ନିୟରର ବିବି କ୍ରିମ୍ ବୋଧେ, ସେଇଟା ହିଁ ମୁଁ ଲଗାଏ ସେଇଟା। ତ ମୁଁ ତାକୁ ସେଇଟା ଲଗାଏ। ମୁଁ ମାନେ ରେଗୁଲାର ନୁହେଁ, କେତେବେଳେ କେମିତି ଲଗାଏ, ଯେମିତି ଅକେଜନ୍ ହେଲେ। ତ ମୁଁ ଆଜି ବି ଟିକେ ଲଗେଇ ଦେଇଥିଲି ଆଉ ତାକୁ ବି ସେଇଟା ଲଗେଇଦେଲି। ତାପରେ ସିଏ ସଜ ପେଣ୍ଟିଂ ହେବା ପାଇଁ ବହୁତ ଇଚ୍ଛା ତାର, ବହୁତ ଭଲ ଲାଗେ ତାକୁ। ଯେତେବେଳେ କହିବି ମାମା ୟା ସଜ କରିଦେବି, ତ ସିଏ ହୁଏ। ଏମିତି ମେକଅପ୍ ତାର ମୁଁ ବେଳେବେଳେ ମାନେ ଏଇ ଯେଉଁ ଧର ରଜ ହେଲା, କୁମାର ପୂର୍ଣ୍ଣିମା ହେଲା, ଦିୱାଲି ହେଲା, ମୁଁ ତାକୁ ଏମିତି ଅକେଜନାଲି ତାକୁ ମୁଁ ଏମିତି ପେଣ୍ଟିଂ କରେଇଦିଏ। ବାକି ତାକୁ ତା ମୁହଁରେ ମୁଁ ବେଶୀ କିଛି ଲଗାଏନି। ଓନ୍ଲି ହିମାଲୟର ଯେଉଁ ଫେସ୍ କ୍ରିମ୍ ସେଇଟା ହିଁ ଲଗାଏ, ଆଉ କିଛି ସିଏ ଲଗାଏନି। ବେବି କ୍ରିମ୍ ଯେଉଁଟା, ସେ ତ ବେବି ହେଇ ଛୋଟ ବେବି ହେଇକି ନାହିଁ, ତଥାପି ମୁଁ ତାକୁ ସେଇଟା ଲଗେଇଦିଏ। ତାପରେ ଲଗେଇ ସାରିଲା ପରେ ମୁଁ ତାକୁ ମେକଅପ୍ ପାଉଡ଼ର ଲଗେଇଦେଲି ଲାକ୍ମିର। ମୁଁ ସବୁ ଜିନିଷ ଲାକ୍ମିର ହିଁ ୟୁଜ୍ କରେ, ତ ଲାକ୍ମି ମେକଅପ୍ ପାଉଡ଼ର ତାକୁ ଲଗେଇଦେଲି। ଲଗେଇ ସାରିଲା ପରେ ଏଠି ଆଇଲାଇନର୍ ବି ଲାକ୍ମିର, କାଜଲ ବି ଲାକ୍ମିର, ତ ତାକୁ ସବୁ ଲଗେଇ ଦେଉଛି। ସିଏ ତ ଭାରି ଭଲ ପାଏ ଏମିତି ଲଗେଇବା ପାଇଁ। ଯେତେ ସଜ lipstick, eyebrow, eyeliner, cream, powder ତାକୁ ଲଗେଇବ, ଫାଉଣ୍ଡେସନ୍, ସେ ପୁରା ରେଡ଼ି ହେଇକି ବସିଯିବ। ତ ମୁଁ ତାକୁ ଏଠି ସବୁ ସଜବାଜ କରିବି, ତାପରେ ତାକୁ ଅଳତା ଲଗେଇବି। ସକାଳୁ ସକାଳୁ ମୁଁ ଗାଧେଇ ନଥିଲି, ତାକୁ ଆଗେ ଗାଧେଇଦେଲି, କାହିଁକିନା ମୁଁ ତାକୁ ଗାଧେଇଲା ମାନେ ଲେଟ୍ ହେବ। ତ ସେଥିପାଇଁ ସବୁ ମେକଅପ୍ ସାରିଲାଣି। ଲିପଷ୍ଟିକ୍ ଦେଖିବ, ତାର ଏଇ କଲର୍ଟା ଫେଭରାଇଟ୍। ଆଉ ଏନ୍ୱାଇର ଏଇଟା ମୁଁ ମଗେଇଥିଲି ଅନଲାଇନ୍ ପର୍ପଲ୍ରୁ। ଆଉ ତ ମୁଁ ତାକୁ ସେଇଟା, ସିଏ ସେଇଟା ତାର ପସନ୍ଦ। ଆଉ ଚୁଟି ଦେଖାଉଥିଲି ଏଇଥିପାଇଁ ଯେ ମୁଁ ତାକୁ ଶୁକ୍ରବାର ଦିନ ମୁଁ ତାକୁ ସାମ୍ପୋ କରିକି ତା ଚୁଟିକି କଟ୍ କରିଦେଇଛି। ଆଉ ମୁଁ ନିଜେ ହିଁ ଘରେ ତା ଚୁଟି କାଟି ଦେଇଛି, ପୁରା ପ୍ଲେନ୍ ମାନେ ସିଧା କରି କାଟି ଦେଇଛି। ମୁଁ ଦେଖିଛି ଯେତେବେଳେ ସେ ସେଲନ୍ ଯାଏ, ପାର୍ଲର, ତାକୁ କାଟିକି ଆଣେ ଚୁଟି, ସେମିତି ହିଁ କାଟେ। ମୁଁ ଭାବିଲି ଦେଖିବା ମୁଁ ଟ୍ରାଏ କରି କେମିତି ହେଉଛି କହିକି ମୁଁ ତା ଚୁଟି କାଟିଦେଇ ସେଇଟା ଆପଣମାନଙ୍କୁ ଦେଖାଉଥିଲି। ଦେଖନ୍ତୁ କେତେ ମାନେ ମୁଁ ଭାବିନଥିଲି ସାଇଜ୍ ହେବ ବୋଲିକା, ବଟ୍ ସାଇଜ୍ ହେଇଯାଇଛି। ତ ତାକୁ ଏମିତି କୁଣ୍ଡେଇ ଦେଲି, କୁଣ୍ଡେଇ ଦେଇକି ଏମିତି ସାଇଡ଼୍ ଗୋଟେ ହେୟାର ବ୍ୟାଣ୍ଡ ଲଗେଇଦେଲି। ଲଗେଇ ଦେଇକି ତାକୁ ଏମିତି ସଜ କରିଦେଲି। ତା ସଜ ସରିଲା, ତାପରେ ତାକୁ ଅଳତା ଲଗେଇ ଦେଉଛି। ଆଉ ଅଳତା ତ ରଜରେ ତ ମେନ୍ ଅଳତା ଝିଅ ବୋହୂମାନଙ୍କର। ମୁଁ ସେମିତି ମୁଁ ବି ଲଗେଇଥିଲି, ମୁଁ ବଟ୍ ବହୁତ ସିମ୍ପଲ୍ ୱେରେ ଲଗେଇ ଦେଇଥିଲି। ତାକୁ ଟିକେ ମୁଁ ଡିଜାଇନ୍ କରିଦେଇଥିଲି। ଆଉ ସେ ତ ତାକୁ ତ ଭାରି ସରସର ତା ପାଦ ଯେମିତି ଜଣେ ଜଣେ ଅଳତା ଲଗେଇଲେ ସରସର ହୁଏ, ସେ ଯେମିତି ହେଉଥିଲା ଆଜି। ଜବରଦସ୍ତି ତାକୁ ଲଗେଇଦେଲି ଏମିତି। ତାକୁ ଗୋଟେ ଆସନ ଉପରେ ଗୋଡ଼ ରଖିଦେଇଛି, କାହିଁକିନା ପାପୋଛ ମୁଁ ଘର ଭିତରେ ବସିଛି, ତ ପାପୋଛ ମୁଁ ଘର ଭିତରକୁ ଆଣେନି। ତ ସେଥିପାଇଁ ମୁଁ ତାକୁ ଆସନ ଉପରେ ଗୋଡ଼ ତାକୁ ରଖ। ଏଇ ଆସନଟା ଏମିତି ଅଳତା ଫଳତା ଲଗେଇଲେ ଏଇଟା ୟୁଜ୍ ହୁଏ। ତ ମୁଁ ତାକୁ ସାଇଡ଼୍ କରି ରଖିଦିଏ ପୁଣି। ତାକୁ ଏଠି ମୁଁ ଅଳତା ଲଗେଇ ଦେଉଛି, ଟିକେ ଡିଜାଇନ୍ କରିଦେବି, ବେଶୀ ନୁହଁ, ଟିକେ ଡିଜାଇନ୍ କରିଦେବି, ବାସ୍ ସେତିକି। ତାପରେ ମୁଁ ବି ଟିକେ ଅଳତା ଲଗେଇଦେବି। ଲଗେଇ ସାରିଲା ପରେ ମୁଁ ତାକୁ ଦେଖେଇବି, ତାର ଫୁଲ୍ ମେକଅପ୍ ଦେଖେଇବି। ତାପରେ ମୁଁ ଆପଣମାନଙ୍କ ସହିତ ଆରାମରେ କଥା ହେବି। ଦେଖନ୍ତୁ ମୋ ରଜ କୁଇନ୍ ଇଏ ମୋ ରଜ କୁଇନ୍। ଆ ବାବା, ଏଇଟା ଆକ୍ଚୁଆଲି ତା ରଜ ଡ୍ରେସ୍ ଗୋଟେ 2 ବର୍ଷ ତଳର, ବଟ୍ ଆମେ ଆଣିନୁ ଯେହେତୁ ତାକୁ ଏଇଟା ପିନ୍ଧେଇ ଦେଇଛି ମୁଁ। ମୋତେ ତ ମେକଅପ୍ ଆସେନି, ମୁଁ ତାକୁ ସେମିତି ଟିକେ ସିମ୍ପଲ୍ ମେକଅପ୍ କରିଦେଇଛି।
10 रुपये का, 5 रुपये का कुछ।
ରଜ। ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି ରଜ, ଜୁନ୍ 14, ପ୍ରଥମ ରଜ। ତ ଆପଣ ସମସ୍ତଙ୍କୁ ହ୍ୟାପି ରଜ ଆଉ ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା ଆଜି ରଜ ପାଇଁ। ଆଉ ଆମର ତ ଏଠି କିଛି ଫିଲ୍ ହିଁ ନାହିଁ ରଜର, କାହିଁକିନା ମୋ ପାଖରେ କେହି ପଡ଼ୋଶୀ ନାହାନ୍ତି ଯେ ଓଡ଼ିଆ କି ହଁ ମିଶିକି ଆମେ ଟିକେ କ'ଣ କରିବୁ, ସେମିତି କିଛି ନାହିଁ। ସବୁ ନିଜ ନିଜ ଘରେ। ତାପରେ ଥିଲେ ବି ପାଖରେ ଥିଲେ ହଁ ହେଇଥାନ୍ତା, ଅଛନ୍ତି ଯେଉଁମାନେ ସେଠି ଯାଇ ହେବନି, ଆସି ହେବନି କିଛି। ଆଉ ତ ଇଏ ଦେଖନ୍ତୁ, ରଜ ତ ସ୍ପେଶାଲ ଝିଅମାନଙ୍କର। ତ ଦେଖନ୍ତୁ, ଇଏ ମୁଁ ଆଜି ସଜ ତ କରିଛି, ଆଉ ଟିକେ ଟିକେ ଦେଖେଇଦେଲି ଆପଣମାନଙ୍କୁ, ସଜ କରିଛି ତାକୁ ଏତିକି। ଆଉ ତା ବିଚରା ତା କାନ ଫୁଲଟା ହିଁ ଭାଙ୍ଗି ଯାଇଛି 2-3 ଦିନ ତଳେ। ଆଉ ସୁନା ଦୋକାନ ତ ଏଠି ସବୁ ବନ୍ଦ, ଆଉ ବନେଇ ହେବନି, ତ ଖାଲି କାନ କରିଛି। ଆଉ ଭାଙ୍ଗି ଯାଇଛି, କ'ଣ କରାଯିବ? ଛୋଟ ରିଙ୍ଗଟେ ଯେଉଁ ପିନ୍ଧିଥିଲା ସେଇଟା ଶୋଇଥିଲା ବେଳେ ଭାଙ୍ଗିଗଲା। ତ ସେ ଥାଉ, ଠିକ୍ ଚଳିବ। ଆଉ ଡ୍ରେସ୍, ହଁ, ବଡ଼ କଥା ହେଲା ଡ୍ରେସ୍। ଆକ୍ଚୁଆଲି ଡ୍ରେସ୍ ଆମର ଏଥର ଏଇ ସବୁ ପୁରୁଣା, ମୋର ବି ପୁରୁଣା, ତାର ବି ପୁରୁଣା, କାହିଁକିନା ନୂଆ ଆମେ ଅର୍ଡ଼ର କରିଥିଲୁ, ବଟ୍ ଏଇ ଯେଉଁ ସିଚୁଏସନ୍ ଦିଲ୍ଲୀରେ, ଆପଣମାନେ ଯେଉଁମାନେ ନ୍ୟୁଜ୍ ଦେଖୁଥିବେ ସେମାନେ ନିଶ୍ଚୟ ଜାଣିଥିବେ, ଦିଲ୍ଲୀର ସିଚୁଏସନ୍ ବହୁତ ଖରାପ ହେଇଗଲାଣି। ଆଉ ମାନେ କେତେ ଲୋକ ଦିନକୁ ମରୁଛନ୍ତି ତାର କିଛି ବି ଠିକ୍ ଠିକଣା ନାହିଁ। ଆଉ ନ୍ୟୁଜ୍ରେ ହିଁ ଆମେ ଯାହା ଜାଣୁଛୁ, ଆକ୍ଚୁଆଲି ଏଠି ରହିଲେ କି ଜଣାପଡ଼ୁନି, ତ ନ୍ୟୁଜ୍ରେ ହିଁ ଆମେ ସବୁ ଶୁଣୁଛୁ। ତ ଡରିକି ଆମେ ସବୁ ଅର୍ଡ଼ର କରିଥିଲୁ ସମସ୍ତଙ୍କର। ବୁବୁର ଗୋଟେ ସାର୍ଟ ଅର୍ଡ଼ର ହେଇଥିଲା, ୟାର ଗୋଟେ ଫ୍ରକ୍ଟେ ହେଇଥିଲା, ମୋର ଗୋଟେ କୁର୍ତ୍ତୀ ହେଇଥିଲା ଅର୍ଡ଼ର, ଆଉ ହଜବେଣ୍ଡଙ୍କର ସାର୍ଟ। ହଜବେଣ୍ଡଙ୍କର ସାର୍ଟ ତ ଆସିଯାଇଥିଲା, ବଟ୍ ତାପରେ ଆମେ ଡିସାଇଡ଼୍ କଲୁ ଯେ ନାଇଁ ନାଇଁ, ଦରକାର ନାହିଁ, ଆମେ ବନ୍ଦ କରିଦେବା, ଆମେ ଯେଉଁ କ୍ୟାନସଲ୍ କରିଦେବା। ତ ଏକୁ ବି ବୁଝେଇଦେଲୁ, ସେ କହିଲା ଠିକ୍ ଅଛି। ତା ପାଖରେ ତୋର 2ଟା ଡ୍ରେସ୍ ପେଣ୍ଡିଂ ରହିଲା।
ତା ବାର୍ଥଡେ ଡ୍ରେସ୍ ଆଉ ରଜ ଡ୍ରେସ୍ ତ ଏକାଥରେ ନେଇ ଆସିବୁ ପରେ ସେ ସିଚୁଏସନ୍ ଭଲ ହେଉଛି କି କ'ଣ କେଜାଣି, ମୁଁ ବି ଜାଣିନି। କାହିଁକିନା ବହୁତ ସିରିୟସ୍ ହେଲାଣି, ଡର ଲାଗୁଛି। ଆମର ବି କିଛି ଠିକ୍ ଠିକଣା ନାହିଁ, ଆମେ ପଳେଇବୁ କି ରହିବୁ କିଛି ଡିସାଇଡ଼୍ କରି ହେଉନି। ତ ଦେଖାଯାଉ। 2 ବର୍ଷ ତଳେ ଗାଁରେ ଥିଲୁ ଆମେ, ସେଠି ମାନେ ବାପା ଦେଇଥିଲେ ମୋତେ ପଇସା ତା ପାଇଁ ରଜରେ। ସେ ଗଲେ ଏମାନଙ୍କର ରଜ, ବାପା ସବୁ ପଇସା ଦିଅନ୍ତି ରଜରେ ଆଣିବା ପାଇଁ, ତ ଦେଇଥିଲେ। ତ ମୁଁ ତାର ଗୋଟେ ଡ୍ରେସ୍ଟା ଆଣିଥିଲି ଭଦ୍ରକରୁ, ଆଉ ହେଉଛି ସେଇଟା ସେ ପିନ୍ଧିଦେଇଛି। ଆଉ ମୋର ବି ଏଇଟା ପୁରୁଣା, ନୂଆ ନୁହଁ, ପୁରୁଣା। ଆମେ ସବୁ ପୁରୁଣା ପିନ୍ଧିଦେଇଛୁ, କିଛି କଥା ନାହିଁ। ଆଉ ସିଚୁଏସନ୍, ଏଇ ସିଚୁଏସନ୍କୁ ଯଦି ନ ବୁଝିବୁ ଆଉ କ'ଣ ଆଣିକି ଆମେ ରିସ୍କ ନେବାକୁ ଚାହୁଁ। ଆଣିଥିଲେ ତ ତାକୁ 3-4 ଦିନ ବାହାରେ ରଖିଦେଇଥିଲେ ହେଇଥାନ୍ତା, ବଟ୍ ଆମେ ରିସ୍କ ନେବାକୁ ଚାହୁଁନୁ, କାହିଁକିନା ଡର ଲାଗୁଛି ବହୁତ, ଯେଉଁ ସିଚୁଏସନ୍ ଯାହା ହେଲାଣି ଯେ କେମିତି ଗଣ୍ଡେ ଖାଇକି କେମିତି ଘର ଭିତରେ ମଣିଷ ରହିବ। ଆଉ ତ ସେଥିପାଇଁ ତ ଛାଡ଼ନ୍ତୁ, ଡ୍ରେସ୍ କଥା ଛାଡ଼ନ୍ତୁ। ଆଉ ଆପଣମାନେ ରଜ ସବୁ କେମିତି ସେଲିବ୍ରେଟ୍ କରୁଛନ୍ତି ମୋତେ କହିବେ। ସମସ୍ତେ ତ ଘରେ କରୁଥିବେ। ତାପରେ ଓଡ଼ିଶାରେ ତ ସଟ୍ଡାଉନ୍ ରଜ ଓଡ଼ିଶାରେ, ବଟ୍ ସଟରଡେ ସଣ୍ଡେ ସଟ୍ଡାଉନ୍, ମାନେ ସମସ୍ତେ ଘରେ ଥିବେ, କେହି ତ କୁଆଡ଼େ ଯିବାର ନାହିଁ। ତ ଯିବା କଥା ନୁହେଁ ବି, ଯେଉଁ ବଢ଼ିଲାଣି ଯେଉଁ ରେଟ୍ରେ। ଘରେ ରୁହନ୍ତୁ, ରୋଷେଇ କରିକି ଖାଇ ପିଇକି ପୁରା ମସ୍ତି କରନ୍ତୁ ଆଜି। ତାପରେ ସଣ୍ଡେ ଅଛି, ହଜବେଣ୍ଡ ଅଛନ୍ତି। ସଣ୍ଡେ ନଥିଲେ ହଜବେଣ୍ଡ ରହିଯାଇଥାନ୍ତେ, ମାନେ ଛୁଟି ତ ଆଉ ମିଳିବନି ତାଙ୍କୁ। ତ ସଣ୍ଡେ ଅଛି, ତ ସିଏ ଅଛନ୍ତି। ତ ମୁଁ ପିଠା ପୋଡ଼ିଥିଲି ଗୋଟେ ପୁଣି କାଲି। ଏ ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ଦେଖନ୍ତୁ ଏଇଟା। ଆଉ ବଟର ପେପର ଦେଇକି ମୁଁ ତାକୁ ପୋଡ଼ିଥିଲି, ଆଉ ସେ ହେଇଯାଇଛି ପୁରା ଭଲସେ ପୋଡ଼ି ହେଇଯାଇଛି। ଆଉ ଇଏ ଖାଉନଥିଲା, ବଟ୍ ଇଏ ଖାଉଛି। ମୁଁ ୟାଙ୍କ ପାଇଁ, ବୁବୁ ପାଇଁ, ମାମାଲି ପାଇଁ ଆକ୍ଚୁଆଲି ମୁଁ କରିଦେଇଥିଲି କ'ଣ ନା ହେଉଛି ବିରି ଚାଉଳ ବାଟି ଦେଇଥିଲି, କାରଣ ଏମାନେ ଦୁଇ ଜଣଙ୍କର ଖାଲି ପ୍ଲେନ୍ ଚକୁଳି ନା ଦୋସା କରିଦେବା ଆଳୁ ଦେଇକି, ଆଉ ନହେଲେ ହେଉଛି ଇଡ଼ଲି, ଖାଲି ଇଡ଼ଲି ପୁର ଦିଆ ଖାଇବେନି ଏମାନେ ଦୁଇ ଜଣ ଯାକ। ତ ସେଥିପାଇଁ ତାଙ୍କ ପାଇଁ ମୁଁ ବିରି ଚାଉଳ ଭିଜେଇଥିଲି। ଇଏ କହିଲା ନା, ଏଇଟା ମୁଁ ଟିକେ ଟେଷ୍ଟ କର କେମିତି ଲାଗୁଛି, ଯଦି ନ ଭଲ ଲାଗିଲା ତାହେଲେ ମୁଁ ଚକୁଳି କରିଦେବି, ଖାଇବୁ। ବଟ୍ ଏଇଟା ଖାଇଲାଠୁ କହୁଛି ଭଲ ତ ଲାଗୁଛି, ମୁଁ କେବେ ଖାଇଥିଲି ବୋଧେ। ଆକ୍ଚୁଆଲି ଗାଁରେ ଆମେ ଖାଇଛୁ, କାରଣ ରଜରେ ଗଲେ ବୋଉ ପିଠା ପୋଡ଼େ, ଶାଶୁ ଘରେ ପିଠା ପୋଡ଼ା ହୁଏ, ତ ଆମେ ଖାଇଛୁ। ତ ସେଠି ତା ଟେଷ୍ଟଟା ମନେ ପଡ଼ିଲା, ତ ଖଣ୍ଡେ ଖାଇଲା ସିଏ। ଆଉ ମଟର ଆଳୁ ଭିଜେଇଥିଲି, ତାକୁ ତରକାରୀ କରିବି। ଆଉ ଏମାନେ ତ ଇଚ୍ଛା କରୁନାହାନ୍ତି। ମେନ୍ କଥା ହେଲା ସକାଳୁ ଖାଇବା କଥା ହେଇଥିଲେ ଏତେବେଳକୁ ମୋର ସବୁ କରିସାରନ୍ତିନି, ବଟ୍ ହଜବେଣ୍ଡ ତ ଖାଇବେନି ଯାଏଁ ସେ ବ୍ରସ୍ କରିନାହାନ୍ତି, କାହିଁକିନା ତାଙ୍କ ସକାଳୁ ଅଫିସ୍ ଗଲେ ଖାଇବେ, ଘରେ ରହିଲେ ଖାଇବେନି। ଆଉ ବୁବୁ ସେମିତି ତାର ଇଚ୍ଛା ନାହିଁ ଖାଇବା ପାଇଁ, କହୁଛି ମୋର ଇଚ୍ଛା ନାହିଁ। ତାପରେ ସେ ଯାଇଛି ମାର୍କେଟ ଆଜି, ଦେଖିବା ମଟନ୍ ଆଣିବା ପାଇଁ ଯାଇଛି। ଆଉ ଏଠି ତ ଲେଟ୍ରେ ମିଳେ, ତ ସେଥିପାଇଁ ସେ ଯାଇଛି ଆଣିବା ପାଇଁ। ଆଉ ତ ଆଣୁ, ଦେଖି ଆଣିଲେ ରୋଷେଇବାସ କରିବି। ଆଉ ସକାଳୁ ସକାଳୁ ତ ଏଇ ଚାଲିଥିଲା। ଏକୁ ମୁଁ ପେଣ୍ଟିଂ କଲି ଆକ୍ଚୁଆଲି ଅଧଘଣ୍ଟେ। ମୁଁ କହିଲି ରଜ ତ ଝିଅମାନଙ୍କର, ମୁଁ ତାକୁ ଆଗେ ସଜ କରିଦିଏ। ଆଉ ଏମିତି କ'ଣ, ଆଉ ରଜ ତ ଝିଅମାନଙ୍କର, ମୁଁ ଭାବିଲି ତାକୁ ଆଗେ ମୁଁ ସଜ କରିଦିଏ। ତ ତାକୁ ସଜ କରିଦେଲି। ସଜ କରିସାରିଲା ପରେ ମୁଁ ତ କିଛି ନାହିଁ, ମୋର ସେମିତି ପିନ୍ଧିଦେଇଛି। ଆଉ ବାସ୍ ଏଇ ରଜ। ଆଉ ମୁଁ ଚୁଡ଼ିକି ପିନ୍ଧିଦେଇଛି, ଏଇ ଚୁଡ଼ି ଦେହ ତ ଚୁଡ଼ି ପିନ୍ଧିଦେଇଛି, ବାସ୍ ସେତିକି, ଆଉ କିଛି ନୁହଁ। ଆଉ ମନଟା ତ ଭଲ ଲାଗୁନି କରୋନା ପାଇଁ, ତ ସେଥିପାଇଁ ଛାଡ଼, ଯାହା ବି ହେଉଛି। ଆଉ ଇଏ ତାର ଝୁଲୁଣି ଫୁଲୁଣି ସବୁ ବନେଇଛି, ମୁଁ ତାକୁ ଦେଖିବି। ତା ଡଲ୍ ପାଇଁ ସେ ସବୁ ତା ବାପା ତାକୁ ଫୁଲ ଫୁଲ ସଜେଇକି ବନେଇଛନ୍ତି, ଆଉ ମୁଁ ତାକୁ ଆପଣମାନଙ୍କୁ ଦେଖେଇବି। ଆଉ କେମିତି ଆପଣମାନେ ସବୁ ରଜ ସେଲିବ୍ରେଟ୍ କଲେ ମୋତେ ନିଶ୍ଚୟ କହିବେ କମେଣ୍ଟ କରିକି। ଆଉ କେମିତି କ'ଣ ପିଠାପଣା, କି ପିଠାପଣା ସବୁ କରିଥିଲେ। ମୋର ତ ଚକୁଳି କରିବି, ଇଡ଼ଲି କରିବି, ମଟର ତରକାରୀ ଆଉ ଏଇ ପୋଡ଼ ପିଠା। ଏତେ କ୍ଷୀରି କରିଥାନ୍ତେ ଆକ୍ଚୁଆଲି, କ୍ଷୀରି ଏମାନେ ଦୁଇ ଜଣ ଖାଇବେ, ମିଠା ଜିନିଷ ପସନ୍ଦ ନୁହଁ। କିଛିଟା ମିଠା ମିଠା ଅଛି, ବୁବୁ ଖାଇବ, ଗୋଲାପଜାମୁନ ଖାଇବ, ଆଉ କିଛି ଖାଇବନି। ରସଗୋଲା ଖାଇବ, ଇଏ ସେମିତି ଖାଇବନି। ତ ସେଥିପାଇଁ ପିଲାମାନେ ନ ଖାଇଲେ ଇଚ୍ଛା ହେବନି କରିବା ପାଇଁ।
ମୁଁ ଖାଏ।
କ'ଣ ଖାଉ?
ସୋନ ପାମ୍ପଡ଼ି।
ସୋନ ପାମ୍ପୁଡ଼ି, ସୋନ ପାମ୍ପୁଡ଼ି ଏଗୁଡ଼ା ତ ମୁଁ ଏଇନା ବନେଇ ପାରିବିନି। ତାପରେ ମାର୍କେଟରୁ ଆମର କିଛି ଜିନିଷ ଆସୁନି, ସେଥିପାଇଁ ମୁଁ ଯେଉଁଟା ବନେଇ ପାରିବି ଏମାନଙ୍କୁ କହିଲି, ଏମାନେ ଖାଇବେନି ମନା କଲେ। ଯଦି ହେବ ଦେଖିବା ସନ୍ଧ୍ୟାବେଳକୁ ଆଜି ରସମଲେଇ ବନେଇବି।
ମୁଁ ଖାଇବି।
ଭାଇ ଖାଇବନି। ଆଉ ଦେଖାଯାଉ, ଯାହା ବି ତୁ ନ ଖା, ଆମେ ଖାଇବୁ ରଜରେ। ଆଉ ତ ଚାଲନ୍ତୁ, ଆଉ ମୁଁ ତ ପିଠାପଣା ସେ ତ ଖାଇବେନି କିଛି, ମୁଁ ଆଉ କ'ଣ ଆପଣମାନଙ୍କୁ ଦେଖେଇବି, ପିଠା ତ ଦେଖେଇଦେଲି। ଆଉ ସେମିତି କରିକି ଆମେ ଖାଇବୁ, ତାପରେ ଖରାବେଳେ ରୋଷେଇବାସ ହେବ। ଏଇ ତ ଝିଅମାନଙ୍କର ରଜ, ଆଉ କ'ଣ କରାଯିବ? ଘରେ ଥିଲେ ଯେଉଁ ଖୁସି ହଉ, ମାନେ ସକାଳୁ ସକାଳୁ ମାନେ ପୁରା ମାଇଣ୍ଡ ଫ୍ରେଶ୍ ହେଇଯାଏ। ଏଠି ତ ଘର ଭିତରେ କିଛି ଇଚ୍ଛା ଭଲ ବି ଲାଗୁନି। ଆଉ ଏଇ ତାକୁ ଟିକେ ସଜବାଜ କରିଦେଲି, ଅଳତା ଫଳତା ପିନ୍ଧିଦେଲି, ଦେଖେଇଲି ଆପଣମାନଙ୍କୁ। ତ ମୁଁ ତାକୁ, ସିଏ ତା ଡଲ୍ ପାଇଁ କେମିତି ଡ୍ରେସ୍ ତିଆରି କରିଛି କାଲି। ଆକ୍ଚୁଆଲି ତା ଡଲ୍ ପାଇଁ ସେ ଡ୍ରେସ୍ ତିଆରି କରିଛି। ମୋର ଗୋଟେ ଉନି ଥିଲା, ତାକୁ କାଟିକି ତା ଡ୍ରେସ୍ ତିଆରି କରିଛି। ତାଙ୍କ ପାଇଁ ଝୁଲୁଣି କରୁଛି, ସେଇଟା ମୁଁ ସେ ଆପଣମାନଙ୍କୁ ଦେଖେଇଦେବା। ଆଉ ତ ପୁଣି ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଆମର ଇଏ ହେଲା ରଜ ସ୍ପେଶାଲ ବ୍ରେକଫାଷ୍ଟ ଇଏ। ଆଉ କିଛି ମୁଁ ମିଠା ଫିଠା କିଛି କଲିନି, କାହିଁକିନା ଏମାନେ ପସନ୍ଦ କରୁନାହାନ୍ତି। ସେଥିପାଇଁ ଓନ୍ଲି ଚକୁଳି ଆଉ ପୋଡ଼ପିଠା, ମଟର ତରକାରୀ, ଏଇ ଆମର ବ୍ରେକଫାଷ୍ଟ ଆଜି। ଆମେ ଏବେ ଖାଇବୁ। ଆଉ ମିଠା ପିଠା ଯଦି ହେବ, 3 ଦିନ ତ ରଜ ଅଛି, ମୁଁ ଦେଖିକି ପରେ କାଲି ନହେଲେ ସଂକ୍ରାନ୍ତି ଅଛି, ସଂକ୍ରାନ୍ତିରେ ବନେଇବି। ବଟ୍ ଆଜି ଏତିକି ଆମେ ଇଏ ବୁବୁର ମୋର ଆଣିଛୁ ଖାଇବା ପାଇଁ। ମାମାଲି ଖାଇବ, ଖାଇ ସିଏ ତ ପୋଡ଼ପିଠା ଅଧେ ଖାଇସାରିଲାଣି ଫାଳେ, ଏମିତି ଚାଲି ଚାଲି ବୁଲିକି। ତ ଆମେ ଏବେ ଖାଉଛୁ, ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଏ ଦେଖନ୍ତୁ, ମାମାଲୁ ତ ଝୁଲି ପାଇଲାନି, ତା ଡଲ୍ ଝୁଲୁଛନ୍ତି ନୂଆ ଡ୍ରେସ୍ ପିନ୍ଧିକି। ଏ ଦୁଇଟା ମାମାଲୁ ତାର ଗୋଟେ, ମୋର ଗୋଟେ ଚୁନି କାଟିକି ତାର ଡ୍ରେସ୍ ବନେଇଛି, ପୁରା ପିଙ୍କ ରେଡ୍, ମାନେ ଯେଉଁ ରାନୀ କଲର୍ର। ଦେଖନ୍ତୁ, ଝୁଲେଇ ଦିଅନ୍ତୁ ଟିକେ ଟିକେ, ଝୁଲେଇ ଦେ। ଏଇ ତା ଡଲ୍ ଏଠି ବସି ଝୁଲୁଛନ୍ତି। ଗୋଡ଼ ଲାଗୁଥିଲା ତଳେ, ତା ପଛକୁ ବସା। ଏଇ ତା ଝୁଲୁଣି, ଡ୍ରାଇଭରର ଝୁଲୁଣି। ଆଉ ସେ ଡଲ୍କୁ ତାକୁ ସେ ବସି ପାରୁନି କି?
ଆଉ ଶୋଇ ଦଉନୁ ସାଇଡ଼୍ରେ, ପଛପଟେ ଶୋଇଦେ। ତ ଦେଖନ୍ତୁ, ଆଜି ମଟନ୍ ହେଉଛି, ରଜ ଯେହେତୁ ବାର ବି ଅଛି। ତ ଇଏ ମଟନ୍ ତାକୁ ଧୋଇକି ପରିଷ୍କାର କରି ରଖିଛି। ଏଠି ପିଆଜ ପତ୍ର ସବୁ କଟାକଟି ଚାଲିଛି। ଏପଟେ ଡାଲି ସିଝିଗଲାଣି, ଏପଟେ ଭାତ ଫୁଟିଛି। ଆଜି ହେବ ଡାଲି, ମଟନ୍, ପାମ୍ପଡ଼, ସାଲାଡ଼, ଭାତ, ଏତିକି ଆଜି ହେବ। ତ ମୁଁ ରୋଷେଇ କରିବି, ଆପଣମାନେ ଦେଖନ୍ତୁ। ତ ମୁଁ ଏଠି ଆଜି ଡାଇରେକ୍ଟ ପ୍ରେସର କୁକର୍ରେ କରୁଛି। ମୁଁ ଆକ୍ଚୁଆଲି କଡ଼େଇରେ କଷିକି କରେ, ବଟ୍ ମୁଁ ପ୍ରେସର କୁକର୍ରେ ଡାଇରେକ୍ଟ କରିଦେବି ଆଜି। ତ ଏବେ ଆଳୁ ଭାଜିବି। ଇଏ ପ୍ରେସର କୁକର୍ ଗରମ ହେଇଗଲାଣି, ତ ମୁଁ ଆଳୁକୁ ବି ତ ଆଳୁ ଦେଖନ୍ତୁ, ଏଠି ଭାଜି ସାରିଲିଣି। ଭାଜି ସାରିଲା ପରେ ତାକୁ ଏଠି ବାହାର କରିଦେଉଛି। ମୁଁ ଯେମିତି କହିଲି, ଡାଇରେକ୍ଟ ପ୍ରେସର କୁକର୍ରେ କରିବି, ତ ଏଥିରେ ହିଁ ମୁଁ କରିବି। ଟିକେ ଆଉ ଟିକେ ତେଲ ଦେଇଦେବି ଏଥିରେ। ତେଲ ଦେଇ ସାରିଲା ପରେ ମୁଁ ଟିକେ ଚିନି ଆଡ଼୍ କରିବି, ହାଫ୍ ଟି ସ୍ପୁନ୍ ଚିନି। ଆଜିକାଲି ଆପଣମାନେ, ଆଜିକାଲି ନୁହେଁ, ଆପଣମାନେ ଯଦି ପକାଇବେ ପକାଇବେ, ନହେଲେ ନାହିଁ। ଦେଖନ୍ତୁ, ଏଠି ଅଧିକା ଚିନିଟା ଗରମ ହେଇଯାଇଥିଲା, ମାନେ କଲର୍ ହେଇଯାଇଥିଲା। ଦେଖିପାରୁଥିବେ ପ୍ରେସର କୁକର୍ କେତେ ଗରମ ହେଇଯାଇଥିଲା। ତ ସେଥିପାଇଁ ମୁଁ ଆଗେ ପିଆଜଟା ପକାଇଦେଲି। ତାପରେ ଗରମ ମସଲା ଏଠି ଗୋଟେ ବଡ଼ ଗୁଜୁରାତି, ଦୁଇଟା ଛୋଟ ଗୁଜୁରାତି, ଦୁଇ ଖଣ୍ଡ ଡାଲଚିନି ଆଉ ଦୁଇଟା ତେଜପତ୍ର। ଏଇଟା ଆକ୍ଚୁଆଲି ତେଲରେ ପକାଇବା କଥା, ବଟ୍ ମାନେ ବହୁତ ଜୋର ଗରମ ହେଇଗଲା ପ୍ରେସର କୁକର୍, ତ ମୁଁ ସେଥିପାଇଁ ଆଗେ ପିଆଜଟା ପକାଇଦେଲି। ଏଇଟା ବି ପଛରେ ପକାଇଲେ ହେବ, ସେମ୍ ବାସ୍ନା ଆସିବ, କିଛି ପ୍ରୋବ୍ଲେମ୍ ନାହିଁ। ପକାଇକି ତାକୁ ଏବେ ଟିକେ ପିଆଜର କଲର୍ ଚେଞ୍ଜ ହେଲା ଯାଏ ଆମେ ତାକୁ ଏଠି ଫ୍ରାଏ କରିନେବା। ତ ଦେଖିପାରୁଥିବେ, ପିଆଜ ଏଠି ଟିକେ କଲର୍, ଟିକେ ମାନେ କଲର୍ ଚେଞ୍ଜ ହେଇଗଲାଣି, ପୁରା ସିଝିଗଲାଣି ପିଆଜ ଭଲ ଭାବରେ। ତ ଏଠି ମୁଁ 3 ଚାମଚ ଦେଉଛି ଅଦା ରସୁଣ ପେଷ୍ଟ, କାହିଁକିନା 800 ଗ୍ରାମ ଅଛି ମଟନ୍ ମୋର, ତ ସେଥିପାଇଁ 3 ଚାମଚ ଦେଇଦେଲି। ଦେଇସାରିଲା ପରେ ତାକୁ ଆମେ ଭଲ ଭାବରେ ମିକ୍ସ କରିବା। ମୁଁ ଏଠି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ପକାଇନି, ବଟ୍ ମୁଁ ଏବେ ପକାଇବି। ଟିକେ ମସଲାଟା ମିକ୍ସ କରିସାରିଲା ପରେ ତାପରେ ସେଥିରେ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ମୁଁ ଆଡ଼୍ କରିବି। ଖାଲି ଅଦା ରସୁଣ ପେଷ୍ଟ ମୁଁ ବାଟିଥିଲି, ସେଥିରେ ଆଉ କିଛି ଆଡ଼୍ କରିନଥିଲି, କାହିଁକିନା ପିଆଜ ଟିକେ ଅଧିକା କ୍ୱାଣ୍ଟିଟିରେ ମୁଁ କାଟି ଦେଇଥିଲି, ତ ସେଥିପାଇଁ। ଗୋଟେ ଚାମଚ ଦେଉଛି ଏଠି ରେଡ଼୍ ଚିଲି ପାଉଡ଼ର। ଏଇଟା କାଶ୍ମୀର ରେଡ଼୍ ଚିଲି ଅଛି, ତ ସେଥିପାଇଁ ଟିକେ ଅଧିକା ମୁଁ ପକାଇଦେଲି। ଏଇଥିରେ ହିଁ କଲର୍ ବି ବହୁତ ବଢ଼ିଆ ଆସିବ। ଆଉ କିଛି ଆଉ ଲଙ୍କା ଗୁଣ୍ଡ, ଯେଉଁ ରାଗ ଲଙ୍କା ଗୁଣ୍ଡଟା ମୁଁ ଏଥିରେ ଦେଉନି, କାହିଁକିନା ଚିକେନ୍ ମସଲା ପାଉଡ଼ର ପକାଇବି, ସେଥିରେ ଲଙ୍କା ଅଛି, ତ ବେଶୀ ରାଗ ହେଇଯିବ, ତ ସେଥିପାଇଁ। ଏବେ ଆମେ ୟାକୁ 5ରୁ 10 ମିନିଟ୍ କଷିବି, ତାପରେ ମଟନ୍ ପକାଇଦେବି, କାହିଁକିନା ମଟନ୍କୁ ବି ବହୁତ ସମୟ କଷିବାର ଅଛି। ତ ମସଲାକୁ ମୁଁ ବେଶୀ କଷିବିନି, ଓନ୍ଲି 5ରୁ 10 ମିନିଟ୍ କଷିବି, ତାପରେ ମୁଁ ଏଥିରେ ମଟନ୍ ଦେଇଦେବି। ଏଠି ମୁଁ ଚିକେନ୍ ମଟନ୍ ମସଲା ଗୋଟେ ଚାମଚ ପକାଇ ଦେଉଛି। ତାକୁ ମିକ୍ସ କରିଦେବା ଭଲ ଭାବରେ। ଆପଣ ଯେକୌଣସି ଯେଉଁଟା ଆପଣଙ୍କୁ ଯେଉଁ ମସଲାର ଫ୍ଲେଭର୍ ଭଲ ଲାଗୁଥିବ, ଚିକେନ୍ ବା ମଟନ୍ ମସଲା, ସେଇଟା ହିଁ ଆଡ଼୍ କରିବେ। ଏମିତି ଖାଲି ନୁହେଁ ଯେ ମଟନ୍ ମସଲା ଆଡ଼୍ କଲେ ହେବ, ଚିକେନ୍ ମସଲା ବି ଆଡ଼୍ କଲେ ହେଇପାରିବ। ତାକୁ ମିକ୍ସ କରିବା ଭଲ ଭାବରେ। ଦେଖନ୍ତୁ, 10 ମିନିଟ୍ କଷିଲା ପରେ ଏଥିରେ ମୁଁ ଟମାଟୋ ଆଡ଼୍ କରିଦେଉଛି। ଏଇଟା ହାଇବ୍ରିଡ଼୍ ଟମାଟୋ ଅଛି, ତ ସେଥିପାଇଁ ମୁଁ ପ୍ରଥମେ ଆଡ଼୍ କରିଦେଉଛି, ଏଥିରେ ଆଡ଼୍ କରିଦେଉଛି, କାହିଁକିନା ଏଥିରେ ଖଟା ବେଶୀ ନଥିବ। ଦେଶୀ ଟମାଟୋ ହେଲେ ଟିକେ ବେଶୀ ଖଟା ହେଇଯିବ, ତାର ମଟନ୍ ସିଝିବା ପାଇଁ ଟାଇମ୍ ଲାଗିବ। ତ ପ୍ରଥମେ ମୁଁ ଏଇ ମସଲାଟାକୁ ସହିତ ଏ ଟମାଟୋକୁ ମୁଁ 5-10 ମିନିଟ୍ ପୁରା ଭଲ ଭାବରେ କଷିବି। ଦେଖନ୍ତୁ, ଟମାଟୋ ପୁରା ଭଲ ଭାବରେ ସିଝିଗଲାଣି। ତ ଏବେ ଆମେ ମଟନ୍ ଦେଇଦେବା। ମସଲା ଆହୁରି ହେବ, କାହିଁକିନା ମଟନ୍ ସାଙ୍ଗେ ତାକୁ କଷିବା ଆମେ ତାକୁ ଏଠି, ସେଥିପାଇଁ ତ ଲୁଣ ଦେଇଦେବା ଏଥିରେ। ଏବେ ଆମେ ତାକୁ ପୁରା ମିଶେଇବା ଭଲ ଭାବରେ, ମିଶେଇକି କଷିବା। ଟୋଟାଲ୍ ଅଧଘଣ୍ଟେରୁ 40 ମିନିଟ୍ ମୁଁ ତାକୁ କଷିବି ଏବେ। ତ ସେଥିପାଇଁ ମୁଁ ରିସ୍କ ନେବାକୁ ଚାହୁଁନି, ଲେଟ୍ ହଉ ପଛେ। ତ ଦେଖନ୍ତୁ, ଏଠି ମୁଁ ଅଧଘଣ୍ଟେ ପୁରା ମଟନ୍କୁ କଷି ସାରିଲିଣି। ତ ଏବେ ମୁଁ ସେଥିରେ ଆଳୁ ଆଡ଼୍ କରିବି। ଆଳୁ ଆଡ଼୍ କରିକି ଆଉ 5ରୁ 10 ମିନିଟ୍ କଷିବି, ବେଶୀ କଷିବିନି, କାହିଁକିନା ମଟନ୍ ପୁରା ଭଲ ଭାବରେ ମୁଁ କଷି ସାରିଲିଣି, ମସଲାରୁ ତେଲ ସେପାରେଟ୍ ହେଇଗଲାଣି। ତେବେ କଭର୍ କରିକି 5ରୁ 10 ମିନିଟ୍ ଆଉ ଟିକେ କୁକ୍ କରିଦେବି, ତାପରେ ଆମେ ସେଥିରେ ପାଣି ଆଡ଼୍ କରିବା। ଦେଖନ୍ତୁ, ଏଠି ଭଲ ଭାବରେ କଷି ସାରିଲିଣି। ତବେ ଏଥିରେ ମୁଁ ଗରମ ପାଣି ଦେଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ଗରମ ପାଣି ହିଁ ଦେଉଛି। ଥଣ୍ଡା ପାଣି କଷା ମାଂସ ବା ଯେକୌଣସି ଜିନିଷ ଆପଣ କଷି ସାରିଲା ପରେ ଜମା ବି ଥଣ୍ଡା ପାଣି ଦେବେନି, ଭେଜ୍ ହଉ, ନନଭେଜ୍ ହଉ, ଯେକୌଣସି ତରକାରୀ ହଉ। ତ ଏଥିରେ ମୁଁ ଗରମ ପାଣି ଦେଇଦେଉଛି। ଏଥିରେ ବେଶୀ ପାଣି ଦେବିନି, କାହିଁକିନା ଏଥିରେ ପାଣି ଜମା ମାନେ କମ୍ ହେବନି। ଯେତିକି ଦେଇଥିବେ ସେତିକି ଆପଣଙ୍କର ଝୋଳ ବା ଗ୍ରେଭି ହେଇଯିବ, ମାନେ ଅଧିକା ଦେଖାହେବ। ତ ସେଥିପାଇଁ ମୁଁ ବେଶୀ ଦେଉନି, ଏତିକି ହିଁ ଦେଉଛି। ମଟନରେ ତ ଝୋଳ ମରେନି, ତ ଏତିକି ହିଁ ଦେଉଛି। ତ ଦେଖନ୍ତୁ, ଏବେ ମୁଁ ସିଟି ବନ୍ଦ କରିଦେଉଛି ତାର।
ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଦେବି ବାସ୍, ଆଉ ଅଧିକା ନୁହେଁ, ଜମା 2ଟା ସିଟି ଦେଇଦେବି ମିଡ଼ିୟମ୍ ଫ୍ଲେମ୍ରେ। ତ ଦେଖନ୍ତୁ, 2ଟା ସିଟି ଦେଲା ପରେ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। ଦେଖନ୍ତୁ, ତରକାରୀ ଆମର ପୁରା ଭଲ ଭାବରେ ହେଇଗଲାଣି। ତ ଧନିଆ ପତ୍ର ଏଠିରେ ଆଡ଼୍ କରୁଛି। ବହୁତ ଲୋକ ଅଛନ୍ତି ମଟନରେ ଆଡ଼୍ କରନ୍ତିନି, ବଟ୍ ମଟନରେ ଆଡ଼୍ କଲେ ହଜବେଣ୍ଡଙ୍କର ବହୁତ ପସନ୍ଦ, ତ ମୋତେ ବି ବହୁତ ଭଲ ଲାଗେ। ତ ସେଥିପାଇଁ କି ଧନିଆ ପତ୍ର ଆଡ଼୍ କରିକି ତାକୁ ପୁଣି କଭର୍ କରିକି 2 ମିନିଟ୍ 3 ମିନିଟ୍ ଛାଡ଼ିଦେବି, ମାନେ ଧନିଆ ପତ୍ରର ବାସ୍ନାଟା ଭଲ ଭାବରେ ଆସିବା ଯାଏଁ। ତାପରେ ଆମେ ବାଢ଼ିବା। ଦେଖନ୍ତୁ, 2-3 ମିନିଟ୍ ପରେ ମୁଁ ଏଠି ପୁରା ରେଡ଼ି କରିଦେଇଛି ସବୁ। ଥାଳିରେ ଭାତ ବାଢ଼ି ଦେଇଛି ଏପଟେ, ଆପଣମାନେ ଦେଖିପାରୁଥିବେ। ତ ଏବେ ତରକାରୀ ସବୁ ବଢ଼ାବଢ଼ି କରୁଛି। କରିକି ଆମେ ସେଇ ଭିତରେ ମୁଁ ଭାତ ବି କରିଦେଇଥିଲି, ଡାଲି ବି କରିଦେଇଥିଲି, ସାଲାଡ଼ ଫାଲାଡ଼ ସବୁ କାଟି ଦେଇଛି, ପାମ୍ପଡ଼ ବି ଛାଣି ଦେଇଛି, ସବୁ ମୁଁ ରେଡ଼ି କରିଦେଇଛି। ଆଉ ମଟନ୍ କଲେ ଆମର ଆଉ କେହି କିଛି ପସନ୍ଦ କରନ୍ତିନି, ପ୍ରାୟ ନନଭେଜ୍ କଲେ କେହି ପସନ୍ଦ କରନ୍ତିନି। ତ ଡାଲି, ମଟନ୍, ପାମ୍ପଡ଼, ସାଲାଡ଼ ଏତିକି ହିଁ ଆମର ଆଜି ଲଞ୍ଚ, ମାନେ ରଜ ସ୍ପେଶାଲ୍ ଲଞ୍ଚ। ଆଜି ସଣ୍ଡେ ଥିଲା, ତ ମାନେ ବହୁତ ଭଲ ହେଲା ଏମିତି ଲଞ୍ଚ ଖାଇବାକୁ ମାନେ ଚାନ୍ସ ମିଳିଲା। ଯଦି ବହୁତ ବାର ରଜରେ ପଡ଼େ, ଏମିତି ସୋମବାର ଗୁରୁବାର ପଡ଼େ, ତ କିଛି କରି ହୁଏନି। ତ ଦେଖନ୍ତୁ, ଏଇ ସ୍ପେଶାଲ୍ ଲଞ୍ଚ ଆମର ରଜ ସ୍ପେଶାଲ୍ ଲଞ୍ଚ। ତ ଆମେ ଏବେ ଖାଇ ନେବୁ, ଖାଇସାରିଲା ପରେ ମୁଁ କଥା ହେଉଛି।
सुसाइड का मतलब ये होता है कि मेरी डिक्शनरी में उसको कावर्ड कहते हैं।
ତ ଏଇ ଟାଇମ୍ରେ ଆମେ ଖିଆପିଆ କରୁଥିଲୁ, ମାନେ ଏତେବେଳକୁ 3ଟା ହେଇଗଲାଣି, 3ଟା ତ ନୁହେଁ 3:30, କାହିଁକିନା ବହୁତ ଲେଟ୍ ହେଇଗଲା ଆମର କାଲି ଖାଇବା, ମାନେ ସରି ରଜରେ ଖାଇବା ପାଇଁ। ତ ସେଥିପାଇଁ ଆମର ଟିକେ ଲେଟ୍। ସକାଳୁ ତ ପୁଣି ପିଠା ପିଠା ଖାଇଥିଲେ, ତ ମାନେ ଭୋକ ହେଲାନି। ତାପରେ ମଟନ୍ ଟିକେ ଟାଇମ୍ ଲାଗେ ରୋଷେଇ କରିବା ପାଇଁ। ତ ଏଇ ଟାଇମ୍ରେ ହିଁ ଆସିଲା ଯେଉଁ ସୁଶାନ୍ତ ସିଂ ରାଜପୁତ ସୁଇସାଇଡ଼୍ କରିନେଇଛନ୍ତି ବୋଲି ନ୍ୟୁଜ୍ରେ, ମାନେ ଏତେ ମନ ଦୁଃଖ ହେଲା। ମୁଁ ସେମାନେ ତ ଖିଆପିଆ କରୁଥିଲେ, ମୁଁ 10 ମିନିଟ୍ ଆଗେ ଛିଡ଼ା ହେଲି, ନ୍ୟୁଜ୍ ଦେଖିଲି। ସେଇ ଟାଇମ୍ରେ ବି ନ୍ୟୁଜ୍ ଚାଲିଥିଲା, ତ ନ୍ୟୁଜ୍ ଦେଖୁଥିଲି, ତ ମୋତେ ଜମା ବି ଭଲ ଲାଗୁନଥିଲା। ତାପରେ ଆମେ ସେ କ'ଣ କରିବୁ ଆଉ, ତାପରେ ସେ ଖିଆପିଆ କଲୁ। ଖିଆପିଆ କରିସାରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ, ତ ଏବେ ଟାଇମ୍ ହେଇଗଲାଣି 4ଟା। ଆଉ ଖିଆପିଆ ସରିଲା ପରେ ତ ସେତେବେଳେ ମନଟା ଜମା ଭଲ ଲାଗୁନି, କାହିଁକିନା ନ୍ୟୁଜ୍ରେ ଆପଣମାନେ ଦେଖିଥିବେ ତ ସୁଶାନ୍ତ ସିଂ ରାଜପୁତ ଯିଏ, ସେ ମାନେ ସୁଇସାଇଡ଼୍ କରିନେଲେ। ତ ସେତେ ଆମେ ଜଷ୍ଟ ଖାଇବା ପାଇଁ ଲଞ୍ଚ ଫଞ୍ଚ ଯେତେବେଳେ ବାଢ଼ୁଥିଲି, ମୁଁ ସେପଟେ ମୁଁ ବଢ଼ାବଢ଼ି କରୁଥିଲି, ଏପଟେ ଦେଖିଲା ବେଳକୁ ନ୍ୟୁଜ୍ ଆସିଗଲା ଯେ ମାନେ ସେ ସୁଇସାଇଡ଼୍ କରିଦେଲେ ବୋଲି। ତ ମନଟା ଆଉ ଭଲ ଲାଗିଲାନି। ଆଉ ଖାଇ ପିଇ ସାରିଲା ପରେ ଟିକେ ରେଷ୍ଟ ନେଲି। ରେଷ୍ଟ ନେଇକି ଏବେ ମୁଁ ହେଉଛି ଗରମ, ପ୍ରବଳ ଗରମ ହେଉଛି, ତ ଆଉ ପେସେନ୍ସ ନଥିଲା କଥା ହେବା ପାଇଁ। ଏବେ ସନ୍ଧ୍ୟା ପାଖାପାଖି ହେଇଗଲାଣି, ତ ଭାବିଲି ଟିକେ କହିଦିଏ, ତାପରେ ବ୍ଲଗ୍ଟାକୁ ଏଣ୍ଡ କରିବି। ଆଉ ଇଚ୍ଛା ବି ନାହିଁ ବ୍ଲଗ୍ ବନେଇବାକୁ, କାରଣ ଭଲ ଲାଗୁନି। ତାପରେ ରାତିରେ ଆମର କିଛି ସେମିତି ସ୍ପେଶାଲ୍ ନାହିଁ, କାହିଁକିନା ହେଉଛି ସେଇ ଯେଉଁ ମଟନ୍ କଲି ସିଏ ଅଛି। ରାତିରେ ଖାଲି ଚକୁଳି ମାନେ ମଟର ତରକାରୀ କରିଦେବି। ରାତିରେ କରିବିନି, ଏବେ କରିଦେବି, କାହିଁକିନା ଆମ ରଜରେ କ'ଣ ନା ରୋଷେଇ ହୁଏନି ରାତିରେ। ପ୍ରଥମ ରଜ, ଲାଷ୍ଟ ରଜ ଆମ ରାତିରେ ରୋଷେଇ ହୁଏନି। ଆଉ ତ ସେଥିପାଇଁ ଦିନ ସାରା ଆମ ରଜରେ ବହୁତ ଜାଗା ଅଛି, ଟୋଟାଲ୍ ରଜରେ କିଛି ରୋଷେଇ ହୁଏନି, କାହିଁକିନା ତା ଆଗ ଦିନ ସେ ପିଠାପଣା କରି ରଖିଦିଅନ୍ତି। ବଟ୍ ଆଜିକାଲି ସେଇଟା କେତେ ମାନୁଛନ୍ତି, କେତେ ମାନୁନାହାନ୍ତି। ଆଉ କିନ୍ତୁ ରାତିରେ ରୋଷେଇ ହେବନି, ତ ସେଥିପାଇଁ ମୁଁ ଆଜି ଏବେ ଯେଉଁ ରୋଷେଇ କରିବି ଯିବି, ମାନେ ରୋଷେଇ କ'ଣ ତରକାରୀ କରିଦେବି ଆଉ ଚକୁଳି ବି କରିକି ରଖିଦେବି ହଟକେସ୍ରେ, ସେ ରହିଯିବ ଗରମ ହେଇକି। ବାକି ମଟନ୍ ଅଛି, ଭାତ ବି ଅଛି, ଯଦି ଛୁଆମାନେ ଖାଇବେ ଖାଇବେ। ଆଉ ଇଚ୍ଛା ନାହିଁ କିଛି ବେଶୀ କିଛି ବ୍ଲଗ୍ ବନେଇବାକୁ ବି। ବହୁତ ଏଇ ଯେଉଁ ମାନେ ଲକଡାଉନ୍ ପିରିୟଡ଼ରେ ବହୁତ ଲୋକ ସୁଇସାଇଡ଼୍ କରିସାରିଲେଣି, ଯେତିକି ନ୍ୟୁଜ୍ ଆସୁଛି ଆସି, ଯେଉଁମାନେ ନ୍ୟୁଜ୍ ତ ଆସୁନି। ତାପରେ ଏଇ କରୋନା, ତାପରେ ସୁଇସାଇଡ଼୍, ଏମିତି ଶୁଣି ଶୁଣିକି ଆଉ କିଛି ଭଲ ଲାଗୁନି। ମାନେ ଏ ବର୍ଷ ରଜଟା ରଜ ଭଳିଆ ବି ଲାଗିଲାନି। ମାନେ ଏଠି ରହିଲେ ବି ଆମେ ଖୁସି ଲାଗେ, ମାନେ ସାଙ୍ଗମାନେ ଯାହା ବି ହେଲେ କଥାବାର୍ତ୍ତା ଭଲ ମନ୍ଦ ଟିକେ ପିଠାପଣା ଦେବା ନେବା, ଏଥର ବି କିଛି ହେଲାନି। ତ ମନଟା ଜମା ବି ଭଲ ଲାଗୁନି। ତାପରେ ଏମିତି ଗୋଟେ ନ୍ୟୁଜ୍ ଆସିଲା ଯେ ତାପରେ ମାନେ ପୁରା ମନଟାକୁ ଭାଙ୍ଗିଦେଲା। ଯାହା ବି ହେଲେ ସେ କାହାର ପୁଅ କାହାର ଭାଇ ତ ହେଇଥିବ ନା, ତ ସେଥିପାଇଁ ଟିକେ ଦୁଃଖ ଲାଗୁଛି ବେଶୀ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ମୁଁ ଏଣ୍ଡ କରିଦିଏ। ପୁଣି କାଲି ଯଦି ହେବ ସଂକ୍ରାନ୍ତି ବ୍ଲଗ୍, ମୁଁ ମାନେ ସଂକ୍ରାନ୍ତି ସ୍ପେଶାଲ୍ ଲଞ୍ଚ ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖାଯାଉ କ'ଣ ହେଉଛି, କାଲି କଥା କିଏ ଜାଣିଛି? ଦେଖୁଥିବେ ତ, ମାନେ ଜାଣୁଥିବେ ଆଜିକାଲିର ସିଚୁଏସନ୍ ଯାହା, କାଲି କଥା କେହି ଜାଣିନାହାନ୍ତି। ତ ବ୍ଲଗ୍ଟାକୁ ମୁଁ ଏଣ୍ଡ କରିଦେଉଛି, ପୁଣି କାଲି ଦେଖା ହେବ ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ।